ଘରେ ଯଦି ଆପଣଙ୍କର ଏପରି କଢ଼େଇ କିମ୍ବା ତାୱା ରହିଅଛି, ତାହେଲେ ଆପଣଙ୍କ ଘର ଜଲ୍ଦି ନଷ୍ଟ ହୋଇଯିବ। ଘରର ଦରିଦ୍ରତାର ଏହା ସବୁଠାରୁ ବଡ଼ କାରଣ ହୋଇଥାଏ। ଘରର କଢ଼େଇ କିମ୍ବା ତାୱାକୁ ଏପରି କିଛି ହେବାକୁ ଦିଅନ୍ତୁ ନାହିଁ। କଢ଼େଇ ଏବଂ ତାୱା ଘରର ଦୁଇଟି ମୁଖ୍ୟ ଘରୋଇକରଣ ରୋଷେଇ ସାମଗ୍ରୀ ହୋଇଥାଏ। ଅଜାଣତରେ ଆପଣ କରୁଥିବା ଘରର ତାୱା ଏବଂ କଡ଼େଇ ସହିତ ଏହି ଭୁଲ ଆପଣଙ୍କୁ ପ୍ରତ୍ୟେକ ଦିନ ଆସ୍ତେ ଆସ୍ତେ ଦରିଦ୍ରତା ଆଡ଼କୁ ଟାଣି ନେଉଛି। ବାସ୍ତୁ ଅନୁସାରେ ଘରର ଏହି ଦୁଇଟି ଘରୋଇ ରୋଷେଇ ସାମଗ୍ରୀ ରାହୁଙ୍କର ପ୍ରତିସ୍ୱରୂପ ହୋଇଥାନ୍ତି। ତେଣୁ ତାୱା ଏବଂ କଡ଼େଇର ଏପରି କିଛି ବ୍ୟବହାର ରାହୁ ଆପଣଙ୍କ ଉପରେ ଗ୍ରାସ କରିଥାନ୍ତି। ଯଦି ଆପଣ ଏହି ଭୁଲ କରୁନାହାନ୍ତି, ତେବେ ରାହୁ ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାନ୍ତି। ଚାଲନ୍ତୁ ଜାଣିବା ସେହି ଭୁଲ, ଯେଉଁ ଭୁଲ ଆମେ ଘରେ ତାୱା ଏବଂ କଡ଼େଇ ସହିତ ପ୍ରତ୍ୟେକ ଦିନ କରୁଅଛେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଭୁଲ, କେବେ ବି ଘରର କଡ଼େଇ କିମ୍ବା ତାୱାକୁ ତଳକୁ ଓଲଟାଇ ବା ମୁହଁ ବୁଡ଼ାଇ ରଖନ୍ତୁ ନାହିଁ। କେବେ କେବେ କଡ଼େଇ ଧୋଇବା ପରେ ସେଥିରେ ଲାଗିଥିବା ପାଣିକୁ ନିଗାଡ଼ିବା ପାଇଁ ଏବଂ ଜଲ୍ଦି ଶୁଖିବା ପାଇଁ ସେହି କଡ଼େଇକୁ ମୁହଁ ବୁଡ଼ାଇ ବା ତଳକୁ ମୁହଁ କରି ରଖିଦେଉ। କିନ୍ତୁ ଆପଣ ଜାଣନ୍ତି ନାହିଁ, ଏପରି କରିବା ଦ୍ୱାରା ନିଜର ସଙ୍କଟକୁ ଡାକି ଆଣିଥାଉ। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ, ସେବେ ଘରର ରୋଷେଇ ବନ୍ଦ ହେବା ସହିତ ଘରର କଡ଼େଇ ଏବଂ ମୁହଁ ବୁଡ଼ାଇବା ତଳକୁ ମୁହଁ କରି ରଖାଯାଏ। କିନ୍ତୁ ସାଧାରଣ ଦିନରେ ଏପରି ଘରୋଇ କଡ଼େଇ କିମ୍ବା ତାୱାକୁ ମୁହଁ ବୁଡ଼ାଇ ଘର ମଧ୍ୟରେ ରଖିବା ଦ୍ୱାରା ଘରର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିବା ସହିତ ଘରର କୌଣସି ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଟାଣି ହୋଇ ଆସିଥାଏ। ଭୁଲ କରି ଘରର ତାୱା କିମ୍ବା କଡ଼େଇକୁ ମୁହଁ ବୁଡ଼ାଇ ବା ତଳକୁ ଓଲଟାଇ ରଖନ୍ତୁ ନାହିଁ। ଏହାପରେ ବହୁଦିନ ଧରି ଗୋଟିଏ କଡ଼େଇ ବା ତାୱାକୁ ବ୍ୟବହାର ବାର ବାର କରିବା। ଆମ ଘରେ ଗୋଟିଏ ଖାଦ୍ୟ ପ୍ରସ୍ତୁତ ହେବା ପରେ ସେହି କଡ଼େଇରେ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହେବାକୁ ଲାଗିଥାଏ। ଫଳରେ ସେହି କଡ଼େଇଟି ଦିନକୁ ଦିନ କଳା ପଡ଼ିଚାଲେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କଡ଼େଇ ବାର ବାର ବ୍ୟବହାର କରିବା ଦ୍ୱାରା ଦରିଦ୍ରତା ଏବଂ ଅଭାବ ଆସିଥାଏ ଏବଂ ଦିନକୁ ଦିନ କଡ଼େଇଟି ଯେତିକି କଳା ପଡ଼ିଚାଲେ, ଘର ମଧ୍ୟରେ ଅଭାବ ମଧ୍ୟ ଆସ୍ତେ ଆସ୍ତେ ସେତିକି ବଢ଼ିଚାଲେ। ଏହାପରେ ଘରର ତାୱା କିମ୍ବା କଡ଼େଇକୁ କେବେ ବି ହେଲେ ନ ଧୋଇ ଏବଂ ସେଥିରେ ଅଇଁଠା ବା ଶଙ୍କୁଡ଼ି ଲଗାଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ରାହୁଙ୍କର କୋପ ଘର ପ୍ରତି ବଢ଼ିଚାଲେ। ଫଳରେ ଘର ମଧ୍ୟରେ କୌଣସି ଶୁଭ କାମ ହୋଇପାରେ ନାହିଁ ଏବଂ ଘରର ଆର୍ଥିକ ବିକାଶ ଉପରେ ବାଧା ଆସିବା ସହିତ ଘରର ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ଏବଂ ଶେଷରେ କେବେ ବି ହେଲେ ଭଙ୍ଗା କିମ୍ବା ଚେପା ହୋଇଥିବା କଡ଼େଇ କିମ୍ବା ତାୱାକୁ ବ୍ୟବହାର କରନ୍ତୁ ନାହିଁ। ରୋଷେଇ ଘରର ପବିତ୍ରତା ଘରର ଏହି ଦୁଇଟି କଡ଼େଇ ଏବଂ ତାୱା ଦ୍ୱାରା ଈଶ୍ୱରଙ୍କ ନିକଟରେ ପ୍ରତିଫଳିତ ହୋଇଥାଏ। ଏହି ପବିତ୍ର ରୋଷେଇ ସାମଗ୍ରୀ ଭଙ୍ଗା କିମ୍ବା ଚେପା ହୋଇଥିବା ଘରେ ବ୍ୟବହାର କରିବା ଦ୍ୱାରା ଈଶ୍ୱରଙ୍କର ଅସୀମ କୃପା ଆପଣଙ୍କ ଉପରୁ ଉଠି ଯାଇଥାଏ। ତେଣୁ ଘର ମଧ୍ୟରେ କେବେ ବି ହେଲେ ଭଙ୍ଗା ଏବଂ ଚେପା ହୋଇଥିବା ତାୱା କିମ୍ବା କରେଇ ବ୍ୟବହାର କରନ୍ତୁ ନାହିଁ। ସାଙ୍ଗମାନେ, ଏହା ଥିଲା ଘରର ତାୱା ଏବଂ କଡ଼େଇକୁ ନେଇ ବାସ୍ତୁଶାସ୍ତ୍ରରେ ରହିଥିବା କେତୋଟି କଥା। ଆପଣଙ୍କୁ ଏହି ଇନଫର୍ମେସନ୍ କିପରି ଲାଗିଲା, ତଳେ ଲାଇକ୍ କିମ୍ବା କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।